ଜଟଣୀ, ମୁଁ କଂଗ୍ରେସର ନୂଆ ପ୍ରାର୍ଥୀ ବିଧାନସଭା କ୍ଷେତ୍ରରେ, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ 40 ବର୍ଷ ଧରି ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଗରିବ ଜନସାଧାରଣଙ୍କ ସହିତ ମୁଁ ଅଛି, ସାଧାରଣ ଜନତାଙ୍କ ସହିତ ଅଛି। ତେଣୁ ମୁଁ ନୂଆ ମୁହଁ ସେଠି ନୁହେଁ। ତେଣୁ ସାଧାରଣ ଜନତାଙ୍କ ସହିତ ଅଛି। ନିଶ୍ଚିତ ଭାବରେ ଯେହେତୁ କଂଗ୍ରେସ ମୋ ଉପରେ ଭରସା କରିଛି, ସେ ଭରସାକୁ ମୁଁ ସାକାର କରିବା ପାଇଁ ଚେଷ୍ଟା କରୁଛି।
ଜଟଣୀ ଜିତିବାଟା ମୋ ପାଇଁ ବେଶୀ ଜରୁରୀ ନିମାପଡ଼ା ଜିତିବା ଅପେକ୍ଷା। ସନ୍ତୋଷ ଭାଇ ଭଳିଆ ଲୋକ ମିଳିବେନି ଜଟଣୀ ପାଇଁ। କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ଏଇଟା କଂଗ୍ରେସର ଗଡ଼, କଂଗ୍ରେସ ପ୍ରେମୀ ଏଠି। ଆରେ, ଯିଏ 50 ବର୍ଷ ହେଲାଣି କଂଗ୍ରେସ ବଟନ୍ ଚିପୁଛି, ତାକୁ କୁଆଡ଼େ ପେଲିଲେ ସିଏ ଯିବ କି? ଯିବନି। ଏଇ ଯେଉଁ ବନ୍ଧୁକ ଦେଖେଇଲା ବାଲା, ଆମେ ବହୁତ ଷ୍ଟୋରି ଶୁଣିଛୁ। ନାଇଁ, ମୋ ମୁଣ୍ଡରେ ବନ୍ଧୁକ ଦେଖେଇ ମୋ ଟେଣ୍ଡର ନେଇଗଲେ। ନାଇଁ, ଲୋକ ଆଙ୍କୁ ଭୋଟ ଦେବେ ଜମା ନା। ମୋ ଜମି ମାଡ଼ି ବସିଛନ୍ତି ନା, ମୋ ଘର ମାଡ଼ି ବସିଲେଣି, ଛାଡ଼ୁନାହାନ୍ତି, ରେଣ୍ଟ ବି ଦେଉନାହାନ୍ତି। କହୁଛନ୍ତି ଘରଟା ବିକି, ନହେଲେ ବନ୍ଧୁକ ଦେଖେଇ ଦେବୁ ମୁଣ୍ଡରେ। ଏଇ ଯେଉଁ ମସଲ ଦେଖେଇକିରି ଜଟଣୀରେ ଭୋଟ ନେଇପାରିବନି। ମୁଁ ଆଉ ଥରେ କହିଦେଉଛି ଲୋକଙ୍କୁ, କେଉଁ ଲୋକକୁ ଭୋଟ ଦେବ? ଯେ 7000 ଜଟଣୀ ଛୁଆଙ୍କୁ ପାଠ ପଢ଼େଇଛି ତାକୁ ନା ଆଙ୍କ ଲୋକ ଯେଉଁମାନେ 7000 ଜମି ମାଡ଼ି ବସିଛନ୍ତି ତାଙ୍କୁ?
ଦରକାର ନାହିଁ। 700, 7000 ପିଲାକୁ ଯେ ପଢେଇଛି ସେ ଲୋକ ଦରକାର।
ବାସ୍ ବାସ୍, ଜଣେ 500 ହାର୍ଟ ଅପରେସନ କରିଛି ଜଟଣୀ ଲୋକଙ୍କର। ଆଙ୍କ ଲୋକ ବୋଧେ 500ରୁ ଅଧିକା କେସ୍ ଖାଇସାରିବେଣି ଆଙ୍କ ପାଖରେ ଯିଏ ବୁଲୁଛନ୍ତି। ନାଇଁ, ଆରେ ଜଣେ 3000ରୁ ଉର୍ଦ୍ଧ୍ୱ ଆଖି ଅପରେସନ କରିଛି ଜଟଣୀ ଲୋକଙ୍କର। ଆଉ ଜଟଣୀ ଲୋକ ଚିହ୍ନି ନାହାନ୍ତି କେମିତି? ଏଇ 10,000 ଫ୍ୟାମିଲି ହେଲେଣି ଏଇଠି, ତା ମାନେ 40,000 ଭୋଟ ଲେଖା ହେଇକିରି ଅଛି।